ପ୍ରଭୁ, ତମେ ଏତେ ଜୋରେ କଣ ହିଟ୍ ହେଇଗଲ?
କାରଣ କଣ ଜାଣିଛୁ? This is my wife Sita. Kati Sita kidnap, ବୁଝିଲୁ? ଏ ହନୁମାନ, ହନୁମାନ, ମିଷ୍ଟର ହନୁମାନ, ପବନପୁତ୍ର ହନୁମାନ କୁଆଡ଼େ ଗଲା ସେ?
ପ୍ରଭୁ, ହନୁମାନଙ୍କୁ ଫୋନଟା ଲଗେଇ ଦଉନ।
ହ୍ୟାଲୋ, କିଏ ହନୁମାନ? ଆରେ କୋଉଠି ଅଛୁ? ତୁରନ୍ତ ଆସ, ଜଲ୍ଦି ଜଲ୍ଦି, ଇମିଡିଏଟ୍, ତୁରନ୍ତ। Yes.
Yes ପ୍ରଭୁ।
ମିଷ୍ଟର ପବନପୁତ୍ର ହନୁମାନ, ମୁଁ ଶୁଣୁଅଛି ରାବଣ ବୋଲି ଗୋଟେ ଟୋକା କିଏ ସୀତାକୁ କିଡନାପ କରିଛି। ତମେ ତୁରନ୍ତ ଯାଇ ତାକୁ ଖୋଜିକି ନେଇକି ଆସ।
ୟେସ୍ ପ୍ରଭୁ। ଆପଣ ମତେ ହେଲମେଟଟା ଦିଅନ୍ତୁ। କଣ ନା ଜାନୁଆରୀ ମାସ ଚାଲିଛି, ଏବେ ସବୁଆଡେ ଚେକିଂ ମେକିଂ ଚାଲିଛି। କଣ ବୋଲି ନା ଫାଇନ ଦେବାକୁ ପଡିବ। ହେଲେ ମୁଁ ଯାଉଛି, ଆପଣ ମତେ ବିଦାୟ ଦିଅନ୍ତୁ।
ଯାଅ, ହେଲମେଟଟା ସେଇ ରୋଷେଇ ଘରେ ଥିବ, ନେଇକି ପଳେଇବ, ଯା।
ୟେସ୍।
ତୁରନ୍ତ ନେଇକି ଆସିବୁ। କିଏ ଲକ୍ଷ୍ମଣ? କୋଉଠି ମରଉଛ? ତୁରନ୍ତ ଆସିକି ପହଞ୍ଚ, ଇମିଡିଏଟ୍। ନନସେନ୍ସ, 24 ଘଣ୍ଟା ଖାଲି ଫୋନରେ ଗପିଲ, କିଛି କାମ ଧନ୍ଦା ନାହିଁ। ଭ୍ରାତା ଲକ୍ଷ୍ମଣ, ତମେ ଟିକେ ବାହାରକୁ ଯାଅ, ସୀତା ଆସିବାର ଅଛି। ସୀତା ସହିତ ମୁଁ ଟିକେ କୁଚୁ କୁଚୁ ହେବି।
ଏ ଭ୍ରାତା, ତମେ ଆଜି ସୀତା ପାଇଁ ମତେ ତଡ଼ି ଦେଇ ପାରିଲ?
କଣଟା ହସିଗଲା ସେଇଠୁ? ଜୀବନ କୋଉଠା ଦେଇକି ତଡ଼ିଦେବି।
ହଉ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଟେନସନରେ ମୋ ମୁଣ୍ଡ ବିନ୍ଧିଲାଣି। ଗଲା ଟିକେ ହର୍ଲିକ୍ସ ଟିକେ ଫେଣ୍ଟିକି ମୋ ପାଇଁ ନେଇ ଆସିବ, ଯାଅ।
ଜୟ ଶ୍ରୀରାମ। ଏ ସୀତା ମାତା, ଏ ସୀତା ମାତା, କୋଉଠି ଅଛ? ଏ ସୀତା ମାତା, କୋଉଠି ବି ନାହାନ୍ତି। ଏ ସୀତା ମାତା କୋଉଠି? ଏଇଟା ଅଛ? ଏଇଟା ବି ନାହାନ୍ତି।
Voilà, la la la, c'est moi, voilà, voilà, voilà.
ବୋଇଲେ ସୀତାକୁ ଖୋଜି ଖୋଜି ମୁଁ ପାଇଲିନି ହେ, ମୁଣ୍ଡ ଟିଣ ହେଇଗଲାଣି। ଗଲେ ରାମ କେରକେରା କରି ପିଟିବ। କଣ କରିବା ଏବେ? ଯିବାକୁ ପଡ଼ିବ ବାଧ୍ୟ ହେଇକି ରାମଙ୍କ ପାଖକୁ ଆଉ। ସରି ପ୍ରଭୁ, ମୁଁ ସୀତାକୁ ପାଇଲିନି।
କଣ କହୁଛ ତମେ? କଣ କହୁଛ ତମେ? କୋଉ ବାଳକୁ ତମେ ଯାଇଥିଲ ଖୋଜିବାକୁ?
ମୁଁ ବୋଧେ ଭାବୁଛି ସୀତାକୁ ରାବଣ ନେଇଯାଇଛି ଲଙ୍କାକୁ।
ତମେ ତା ଲଙ୍କାପୁର ଦେଖିଛ କି?
ହଁ, ଦେଖିଛି, ସେ ବ୍ରିଜ ସାଇଡରେ ଲଙ୍କାପୁର ତାର ଅଛି।
ଚାଲ ଯିବା।
ହେଇଗଲେଣି, 2 ଦିନ ହେଲା ଖାଇନି, ସୀତାକୁ ଖୋଜି ଖୋଜି।
ପେଡଲେ ମାରି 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 ମାରି।
ଭ୍ରାତା, ଏଇଟା କିଏ?
ଏଇଟା ବା ରାବଣ କବାଡ଼ିଆର।
କିଏ ରେ ତୁ?
ମୁଁ ହଉଛି ରାବଣ।
ଗନ୍ଧେଇ ଭଳିଆ ଦେଖାଯାଉଛି, ରାବଣ କହି। ଏଟା ଗଞ୍ଜେଇ ଖାଇଲା ଭଳିଆ ଦେଖାଯାଉଛି, ଇଏ ପୁଣି ରାବଣ। ଆଉ ମୁତି ଦେଲେ ତୁ ଭାସିଯିବୁ।
ମୁଁ ବା ସାଇକେଲରେ ସୀତାଙ୍କୁ ପେଲି ପେଲି ନେଇକି ଆଇଲି ଯେ ଲାଷ୍ଟକୁ ମୋର ଏଇ ଅବସ୍ଥା।
ତୋ ଗାଡି ନାହିଁ କି?
ମୋ ଗାଡ଼ି ପାଇଁ ତେଲ ସରିଯାଇଛି।
ହାଏ।
ହାଏ, ମୋ ନାଁ ଆକାଶ ଦାସ।
ହାଏ, ମୋ ନାଁ ଆକାଶ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯଦି ଭଲ ନ ଲାଗିଲା ବେଲ୍ ଆଇକନକୁ ବି ଦବାନ୍ତୁ।
ଆଣ୍ଡ ଲାଇକ୍ କରିବାକୁ ଭୁଲି ଯିବେନି।
ବେଲ୍ ଆଇକନକୁ କେବେ ବାଡ଼େଇବେନି।
ହାଏ, ମୁଁ ସ୍ମାଇଲ୍ ଏଲ୍ ଜିତୁ, ଆତ୍ମା ଟିଭି। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆତ୍ମା ଟିଭିକୁ। କ'ଣ କହୁଛ?
ମୁଁ ଆର୍ କେ। ହାପି ନ୍ୟୁ ଇୟର, ନୂଆ ବର୍ଷ 2021ର।
ସମସ୍ତଙ୍କୁ
ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ।
ଅଭିନନ୍ଦନ।
ଖୁସିରେ ରୁହନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ। ଭିଡ଼ିଓ ଭଲ ନ ଲାଗିଲେ ବି ଲାଇକ୍ କରିବେ। ଆମେ ବହୁତ କଷ୍ଟ କରୁଛୁ ଭିଡ଼ିଓ ପାଇଁ।
କାହିଁକିନା 2021 ଆସୁଛି, ନୂଆ ବର୍ଷ ପାଇଁ ଭିଡ଼ିଓଟି କରିଛୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ପ୍ଲିଜ୍।
ଏଇଟା ହେଉଛି ଆମର କ'ଣ ନା ରାମାୟଣ, ଯେଉଁ ରାମାୟଣ ଦେଖୁଥିଲେ, କଳିଯୁଗ ରାମାୟଣ ବା ଆଧୁନିକ ରାମାୟଣ, ଗୋଟେ ଛୋଟିଆ କନସେପ୍ଟ ଆମେ ଆପଣମାନଙ୍କୁ ହସାଇବା ପାଇଁ କରିଛୁ।
କଳିଯୁଗ ରାମାୟଣ।
ଦେହକୁ କେହି ନେବେନି କି କିଛି କରିବେନି।
ଇଏ ଆମର ହନୁମାନ ହେଇଛି ଯେ ବହୁତ କଷ୍ଟ କରିଛି ସୀତାକୁ ଖୋଜିବାରେ।
ହନୁମାନ। ବାସ୍, ଇଏ ହେଲା ରାମ, ହେଲା ଆଉ ଲକ୍ଷ୍ମଣ, ଏପଟେ ରାବଣକୁ ଦେଖ, ସଲିଡ୍ ରାବଣ। ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି।
ଗଞ୍ଜେଇ ଖାଇଲା ରାବଣ ଗଞ୍ଜେଇ ଖାଇଲା ଦେଖାଯାଉଛି।
ଆପଣମାନେ ସବୁ ଭଲ ଲାଗିବ ଭିଡ଼ିଓଟା। ଆପଣମାନେ ଆତ୍ମା ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତଙ୍କୁ ଆମର ହାପି ନ୍ୟୁ Year.
ହାର୍ଦ୍ଦିକ ଅଭିନନ୍ଦନ।
Happy new year.